ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କହୁନୁ କ। Hi friends, good morning.
Hi friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
Good morning.
ତାପରେ?
ତାପରେ ମୋ ଟିକି କହିଲା ମତେ,
ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ।
ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ସବୁବେଳେ ତ ଖାଲି ବାଡ଼ିଆ ପିଟା ଯୁଦ୍ଧ ଅଛି ଆଉ।
ଠିକ କହିଛି, ଠିକ କହିଛି ମୋ ଗୁନୁ। ନା ଗୁନୁ ବା, ତୁ ଠିକ କହିଛୁ ଟି? ଆଚ୍ଛା।
ସେ ତ ଏମିତି ଲୁକ୍ସ ଦଉଛି ଯେମିତି ତାକୁ ପୁରା ଅସ୍କାର ଆୱାର୍ଡ ମିଳିବ।
ମା, ତୋର ଆଜି କୋଉ ଏକ୍ଜାମ ଅଛି?
ଆସ୍କା ଆସ୍କା ଆସ୍କା।
ତୋର ଆଜି କୋଉ ଏକ୍ଜାମ ଅଛି କୁହ?
EVS।
କ'ଣ?
EVS।
EVS?
ହଁ।
ମାନେ ଗୋଟେ ପିଲାର ଆଜି ହିନ୍ଦୀ ଏକ୍ଜାମ ଅଛି, କିନ୍ତୁ ସେ କହୁଛି EVS।
Hindi, Odia, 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 Hindi, Odia.
ଜଲ୍ଦି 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 ବାହାର, ବର୍ଷା ଛାଡ଼ିଛି, ପଳେଇବା ଛାତିକି ଆସିବା।
ଇଣ୍ଡିଆ ଇଏ ପାକିସ୍ତାନ ଇଏ ଡୋ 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 ଇଣ୍ଡିଆ।
ଛାଡ଼ିକି ସିଆଡ଼େ ଯିବ ନା ଆସିବ ଘରକୁ?
କୁଆଡ଼େ ଯିବି?
ଆଜି ବଲ।
ବାବା, ଆମ ଗାଁକୁ ଯିବା, ଟିକେ ବୁଲିକି ଆସିବା। ହଁ, ବଢ଼ିଆ ହବ ନା? କାଲି ତମ ସ୍କୁଲ ଛୁଟି?
କାଲି ଯାତ୍ରା ଉଡ଼େଇ ଦବ।
କାଲି କ'ଣ?
କାଲି ଯାତ୍ରା ଉଡ଼େଇ ଦବ।
କୋଉ ଯାତ୍ରା?
ଜଗନ୍ନାଥ ଯାତ୍ରା।
ଜଗନ୍ନାଥ ଯାତ୍ରା?
ହଁ, ଏମିତି ରାତ ଦେବେ ଆଜି।
କାଲି ହେଲା ରଥଯାତ୍ରା।
ଏଟା ରଥଯାତ୍ରା।
ସେଥିପାଇଁ ସ୍କୁଲ ଛୁଟି।
ହଁ, କାଲି ସ୍କୁଲ ଛୁଟି, ମୁଁ ଉଡ଼ି ଉଡ଼ିକି ଯିବି।
କୁଆଡ଼େ?
ଶୁଆରେ।
ରହୁନୁ, ସେମିତି କିଏ କରୁଛ? କୋଉ ଯାଉଛୁ କୁଆଡ଼େ? ଶୁଣି, ଯେହେତୁ ବର୍ଷା ହେଉଛି, ବାହାରକୁ ଶୁଖିବନି। ମାମା ସବୁ ଉଠି ଯୋଉଠି ପାଉଛି ସେଠି ଶୁଖେଇ ଦେଉଛି। ସେଟା କ'ଣ କରୁଛ? ଖରାପ ହେଇଯିବ, ଥୋଇଦିଅ, ଥୋଇଦିଅ, ଥୁଅ ଥୁଅ, ଫାଟିଯିବ, ସେମିତି ନଷ୍ଟ ହବ। ନାଇଁ ନାଇଁ, ସେ ଯୋଉ କମ୍ଫର୍ଟଟା ଥୁଅ ତାକୁ। ସେ ଏ ଏ ଏଇ ଏଇ ଏଇ, କାଢ଼ କାଢ଼, ଯୋଉଠି ଥୁଆ ହେଇଥିଲା ସେଇଠି ଥୁଅ। ଯାହା ବି ଫୋପାଡ଼ିବୁ ସବୁ ଗୋଟେଇ ଥୋଇବୁ ଏନେ। ଯୋଉଠି ଯୋଉଠି ଫୋପାଡ଼ିଲେ କାଢ଼ିକି ଥୁଅ। ଯୋଉଠି ଥୁଆ ହେଇଥିଲା ସେଠି ଥୁଆ ହେଇଥିଲା, ସେଠି ଥୁଆ ହେଇନଥିଲା, ଥୁଆ ହେଇନଥିଲା। କାଢ଼ି କୋଉଠି ଜିନିଷ ଯୋଉଠି ପାଉଛି ଫୋପାଡ଼ି ଦେଉଛି। ବର୍ଷାଟା ଛାଡ଼ିଛି ଟିକେ, ସକାଳୁ ତ ହେଇଯାଇଛି, ଏବେ ଟିକେ ଛାଡ଼ିଛି। ଗୋଟେ ଆମେ ଏଇ ସମୟରେ ଗୁନୁକୁ ଛାଡ଼ି ଦେଇକି ଆସିବାର ଅଛି। ବାବୁ, ତୁ ଏକୁଟିଆ ପଳେଇବୁ ଚାଲି ଚାଲି? ଗୁନୁ, ଏଇ ଏକୁଟିଆ ଯାଉନୁ ସ୍କୁଲକୁ? ହେଇପାରିବୁନୁ? ଏ ସୁଅଦା ହବ, ଏକୁଟିଆ ଯାଉନୁ ରେ।
ନାଇଁ, ଡର, ମୁଁ ସ୍କୁଲ ଯିବି ଯେ।
ଯିବୁନୁ? ଆଉ ଯା, ଶୋଇପଡ଼ିବୁ। Bye bye. School ଗଲା, ଆମେ ବାହାରିଲୁ। ସେ ଅସୁବିଧା ହେଲାଣି।
ତାହେଲେ ଏଇଭଳିଆ ଯଦି ପାଗ ଦବ।
ତାହେଲେ ତମେ ମୋତେ ଲଙ୍ଗ ଡ୍ରାଇଭ୍ରେ କାହିଁକି ନ ନେବ?
ଆଉ କାମ ଅଛି ବା। ବର୍ଷାଟା କିଛି କିଛି ବାଟରେ ହେଉଛି। ଏଇ ନେଇଯାଉଛି, 10 ମିନିଟ୍ ପରେ ପୁଣି ହେଉଛି। ଏଇ ନେଇଯାଉଛି, ଛାଡ଼ି ଯାଉଛି, 10 ମିନିଟ୍ ପରେ ହେଉଛି। ତାପରେ ଲଙ୍ଗ ଡ୍ରାଇଭ୍ କେମିତି ଯିବୁ?
ତ ମୁଁ ଗୋଟେ ରିଲ୍ସ ଦେଖିଥିଲି, ଏଇଭଳିଆ ମାନେ ରୋଡ଼ରେ ହିଁ କରିହେବ। अपन किधर जा रही है जानू? ना, लॉन्ग ड्राइव पे। ତାପରେ ଇଏ କହିବ କି ଆଉ पहले काहे को नहीं पता? मुझे तो अभी पता चला, क्योंकि गाड़ी का ब्रेक नहीं है ना। ଆମେ ଆସିକି ପହଞ୍ଚି ଭାଇ ଭାଇରେ ଖାଇବାକୁ।
ଖାଇବା ବଢ଼ିଆ ହେଲା। ମାମାର ବ୍ରେଡ୍ ଚପ୍, ମୋର ପୁରୀ ବରା। ସେଟା ମୋର ବା ନଉନୁ। ଆଜି ବଢ଼ିଆ ବଢ଼ିଆ ପେଡ଼ା ଅଛି, ଗୁନୁ ପାଇଁ ନେଇଯାଏ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଏବେ ଅଫିସରେ। ଧନ ବାହାରେ ଆସିନାହାନ୍ତି। ଆଉ ମାନେ ଆଜି ଆଉ ରୋଷେଇ ପ୍ଲାନିଂ ନାହିଁ। ଏକରେ ଗ୍ୟାସ୍ ସରିଯାଇଛି, ଆଉ ସେଇଥିପାଇଁ କି ଆମେ ଟିକେ ହେଭି ବ୍ରେକଫାଷ୍ଟ କରିକି ପଳେଇ ଆସିଛୁ। ଆଉ ଟୋଟାଲି କେବଳ ସ୍କୁଲକୁ ଆଣିବାକୁ ଯିବୁ ପୁଅକୁ, ବାସ୍। ଏବେଠୁ ବସି ପଡ଼ିବ ଆମର ଏବେ କାମରେ। ପୁରା ଉଠିବୁ ସିଧା 4ଟା ଡ୍ୟାନ୍ସ କ୍ଲାସ୍ ଟାଇମ୍ରେ। ସେଇ ଟାଇମ୍ ଭିତରେ ମୋର ସବୁତକ ଅଫିସିଆଲ କାମ ସାରିବାର ଅଛି, କାହିଁକିନା ଏ ଯେଉଁ ଇଭିନିଂ ଟାଇମ୍ରେ ଲାଇନ୍ଟା କଟି ଯାଉଛି, ସେ କାମ ଗୁଡ଼ାକ ସବୁ ପେଣ୍ଡିଂ ହେଇକି ରହିଯାଉଛି। ଚାଲ ଯିବା, କାମ ଷ୍ଟାର୍ଟ କରିବା, କାହିଁକିନା ଧନ ସେଇଟା ବାହାରେ ଗପୁଛନ୍ତି, ମାନେ ଆସିବାକୁ ଲେଟ୍ ହେବ। ଗୁନୁ ଆମର କ'ଣ କରୁଛି ନା, ଯେତେ ଯେଉଁ ଇଭିନିଂ ଟାଇମ୍ଟା ବସି ଚକୋ ପାଏ, ଡାର୍କ ଫ୍ୟାଣ୍ଟାସି ସେଗୁଡ଼ା ଖାଇଦେଉଛି। ତ ଦେଖାଉଛି ମୁଁ ଆପଣଙ୍କୁ। ଆମର ସବୁ ଏଇ କିବୋର୍ଡ଼ ଭିତରେ ପିମ୍ପୁଡ଼ି ହେଇଯାଉଛନ୍ତି। ତ କାଲି ସବୁ ଏଠି ଲକ୍ଷ୍ମଣ ରେଖା ମରା ହେଇଥିଲା, ଏ ଭିତରୁ ମାନେ ମେଞ୍ଚେ ପିମ୍ପୁଡ଼ି ବାହାରିଲେ ପୁରା। ଏବେ ବି ଅଛନ୍ତି ୟା ଭିତରେ। ଏଠି ପିମ୍ପୁଡ଼ି ଚାଲୁଛନ୍ତି ଦେଖନ୍ତୁ, ପୁରା ଭିତରୁ ପୁରା ଘର କରିଦେଇଛନ୍ତି ବୋଧେ। ଯେତେଥର ବାଡ଼େଇଲେ ପୁରା କେତେ ଲେଖେ ପିମ୍ପୁଡ଼ି ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ପୁରା ବହୁତ ସାରା ଯେହେତୁ ଅଫିସିଆଲ କାମ ଥିଲା, ସେଥିପାଇଁ କି ଆମେ ପୁରା ବ୍ୟସ୍ତ ଥିଲୁ। ବର୍ତ୍ତମାନ ଟାଇମ୍ ପୁରା 5ଟା ହେଇଗଲାଣି। ଆଉ ମାନେ ଆମର ମାନେ ଆଜି ପୁରା ଲଞ୍ଚ ବି ବନ୍ଦ, ଲଞ୍ଚଟା ଖିଆ ହେଇନି।
ସକାଳେ ଯାଇ ଖିଆ ହେଇଥିଲା ପୁରୀ ତରକାରୀ।
ଆଉ ଏବେ କ୍ଲାସ୍ ବି ଆଜି ହେଲାନି, ବନ୍ଦ ଅଛି। ତାପରେ ଏବେ ଯାଇକି ଗୁନୁକୁ ଟ୍ୟୁସନରେ ଛାଡ଼ିକି ଆସିଲେ। ଏବେ କହୁଛନ୍ତି ମୋତେ ଭୋକ ହେଲାଣି।
ଏବେ କିନ୍ତୁ ଭୋକ ହଉଛି।
ତ ମୁଁ ଗୋଟେ ସେଇଥିପାଇଁ ତାଙ୍କୁ ସଜେଷ୍ଟ କଲି ଯେ ଏବେ ଯଦି ଭୋକ ହେଉଛି ରହିଯାଅ ନ ଖାଇକି। ସେ ତ ଯେଉଁ ଖାଇବା ଗୁଡ଼ାକ ଚର୍ବିରେ ଥିବ, ସେ ସେଗୁଡ଼ାକ ଖାଇଦେବ, ତାର ଭୋକ ପଳେଇବ।
କିଏ ଖାଇଦବ?
କେଜାଣି, ମୁଁ ଜାଣିନି।
ବୁଝିପାରିଲାନି।
ମୁଁ ବୁଝେଇ ପାରିଲିନି। ମାନେ ବଡ଼ିଟା ଚର୍ବିରୁ ଖାଦ୍ୟ ଗ୍ରହଣ କରିଦିଏ।
ଆଚ୍ଛା।
ତେଣୁ ତମେ ଖାଅନି, ରହିଯାଅ, ଏକାଥରେ ରାତିରେ ଚୁଡ଼ା କଦଳୀ ଖାଇଦେବ।
ଆଜି ବୁଧବାର ବା।
ଆଜି ଯଦି ଆଇଁଷ କହିବ ତାହେଲେ ତମେ ତମର କ'ଣ ଖାଇବ ଖାଇବ, ମୋତେ ଆଉ କିଛି କହିବନି। ମୋର ବନେଇବାର ନାହିଁ କି ଆଇଁଷ ଖାଇବାର ନାହିଁ। ମୁଁ ଏବେ ଗଲେ ମୋର ସବୁ ଘର ଫର ସବୁ ପୋଛିବି। କାହିଁକି?
ତୁ ଜାଣିଥିବୁ।
ମୁଁ ଜାଣିଛି, ତମର ଜାଣିବା ଦରକାର ନାହିଁ।
ମୋର ଖାଇବାର ଅଛି ଏନେ।
ଭୋକଟା ମୋତେ 2:30, 2:40ରୁ ମୋତେ ଭୋକଟା ହେଲାଣି।
ହଁ, ମୁଁ କହୁନୁ, ପାଟି ତ ବାହାରୁନି। ମୁଁ ଏଇନେ ଭୋକ କଥା କହିଲି, ତୁ କହୁଛୁ।
ମୋତେ ପୁରା 2:40ରୁ ଭୋକ ହେଲାଣି। ସିଏ କିନ୍ତୁ କ'ଣ କହିବେ,
ମୁଁ ଆକ୍ଚୁଆଲି କାଲି ସକାଳେ ଖାଇଥିଲି ବରା 5ଟା, ଚପ୍ ଗୋଟେ।
ତା ପୂର୍ବ ଦିନ ବି ଖାଇଥିଲେ, କାଲି ବି ଖାଇଥିଲେ। ଆଜି ତ ପୁରା ମାନେ ତିନି ଜଣଙ୍କର ଖାଦ୍ୟ ପୁରା ସେ ଖାଇଛନ୍ତି।
ତାପରେ ଦ୍ୱିପହର ଚିକେନଟା ଖାଇଲେ, ରାତିକି ତଡ଼କା ଖାଇଲି, ଅଣ୍ଡା ତଡ଼କା, ରୁଟି। ସେ ପୁରା ହେଭି ଲୋଡ଼ କାଲି ରହିଲା। ପୁଣି ସକାଳୁ ଯାଉ ଯାଉ ପୁରୀ ତରକାରୀ, ସେଠି ପୁଣି ବରା ଫରା ଖିଆଗଲା। ମୁଁ ଆଉ ଖାଇ ହେବନି। ମୁଁ ସେଟା ଏପର୍ଯ୍ୟନ୍ତ ଝଡ଼ିଲାନି।
ତ ସିଏ ଖାଇବେନି କି ମୋତେ ବି ଖାଇବାକୁ ଦେବେନି।
ମୋ ନିଜେ କହିଲା, ଆଉ କିଛି ଖାଇବା ଦରକାର, ସନ୍ଧ୍ୟାବେଳକୁ ଯାହା ଖାଇବା। ମୁଁ କହିଲି, ଠିକ୍ ଅଛି। ଏବେ ଚାଲ, ଆମର ଖାଇବାକୁ ଖାଇବାର ଅଛି, ଗୀତଟା ଖାଇବାର ଅଛି। ଏ ନେଇଗଲା ତ କହିବ ଗୁପଚୁପ।
ଏଇନା ନେଲା ମାନେ ଖାଲି ସେ ମୋ ମୁଣ୍ଡ ଖାଇବେ, ଆଉ କିଛି ଖାଇବେନି।
ଖାଲି କହିବ ଗୁପଚୁପ ଖାଇବା ଦବ, ଯୋଉଟା ମତେ ଇଚ୍ଛା ହଉନି ଖାଇବାକୁ।
ବାଟ ସାରା କ'ଣ ଖାଇବୁ, କ'ଣ ଖାଇବୁ, ଲାଷ୍ଟକୁ ମୁଁ ତ ଗୁପଚୁପ ଖାଇଦିଏ, ଲାଷ୍ଟକୁ ସିଏ ମୋ ମୁଣ୍ଡଟା ଖାଆନ୍ତି ରାଉ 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 ରାଉ।
ସେ ତା କ୍ଷେତ୍ରରେ କହିଦବ ଗୁପଚୁପ ଖାଇବୁ, ମାଙ୍କଡ଼ ଭଳିଆ ଦେଖାଯାଉଛି ଏମିତି।
ମୁଁ ରିଲ୍ସଟା କରୁଥିଲି ତ ଚୁଟା ଏଇଭଳିଆ ଅବସ୍ଥା ହେଇଛି।
ଫୋନଟା ଉଠେଇ ଦେଲା ବେଳକୁ ଉପରୁ ତ କାର୍ଟୁନ ଭଳିଆ ଦେଖାଯାଉଛି। ମତେ ଖାଇବାକୁ ଦିଅ ବୋଲ।
ଆମେ ଚାଲୁ, ଯଦି ହବ ଏବେ ଖାଇଦେବୁ ଟିକେ। ଭୋକଟା ପୁରା ଜୋରରେ ମୋତେ ଲାଗିଲାଣି, ମାନେ ସେଇଟା ସତ କଥା। ମୋତେ ପୁରା 2:35ରୁ ଜାଣ ମୋତେ ଭୋକ ଲାଗିଲାଣି। ମାନେ ଜଷ୍ଟ ଟିକେ ନାକୁ ଆଖି ଲାଗି ଯାଇଥିଲା, ମାନେ ମୋତେ ଭୋକ ଏତେ ଜୋରସେ ଲାଗିଛି, ମୋ ନିଦ ବି ଭାଙ୍ଗିଗଲା।
ଭଲ ହେଇଛି। ମତେ କହୁନି ଭୋକ ଲାଗୁଛି ନା, ଓଲଟି ମତେ ପଚାରୁଛି ଭୋକ ହେଲା ନା ନାଇଁ ବୋଲି। ହେଲା। ମୁଁ କହିଲି ଭୋକ ହବ ତ ଗଲା, ଆରମ୍ଭ ହେଲା।
ଥାଉ, ସେ ଯାହା ବି ହଉ, ଆମେ ଚାଲିଲୁ ଖାଇବାକୁ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ରଖିଦେଉଛୁ। ଟାଟା, ବାଏ ବାଏ।
ବାଏ।
କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ରଥଯାତ୍ରା ବ୍ଲଗ୍ରେ।